କେମିତି ପ୍ରସ୍ତୁତ ହେଉଛନ୍ତି ରଜ ପାଳନ କରିବା ପାଇଁ? ପହିଲି ରଜରେ ସକାଳୁ ସକାଳୁ କ'ଣ ସବୁ ଆୟୋଜନ ଚାଲିଛି ଏବଂ ବିଶେଷ କରି ଗାଁ ଗଣ୍ଡାରେ ତ ରଜର ପରମ୍ପରା ଟିକେ ନିଆରା, କିନ୍ତୁ ସହରରେ ମଧ୍ୟ କିଛି କମ୍ ପଡ଼ିନାହାନ୍ତି ଝିଅ ବୋହୂମାନେ ରଜ ପାଳନ କରିବା ପାଇଁ। କେମିତି ପାଳନ କରାଯାଉଛି ରଜ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ ଅଛନ୍ତି ଝାରପଡ଼ା କଲୋନୀରେ। ସତ୍ୟଜିତ, କେମିତି ଚାଲିଛି ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ସେଠି ରଜ ମଉଜ?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ପହିଲି ରଜ ଆଉ ଗାଁଠୁ ସହର ପୁରା ଉତ୍ସବ ମୁଖର ହେଇଛି ଏବଂ ଆପଣ ଯେଉଁଠାକୁ ଯିବେ ଝିଅମାନେ କେଉଁଠି ଦୋଳି ଖେଳୁଛନ୍ତି ତ କେଉଁଠି ପୋଡ଼ପିଠାର ଆସର ଜମିଛି ତ ପୁଣି କେଉଁଠି ପାନର ଲୋକମାନେ ଖାଇକି ନିଜକୁ ମସ୍ତି କରୁଛନ୍ତି। କ୍ୟାମେରା ପର୍ସନ ଅମରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି ହେଉଛି ଝାରପଡ଼ା କଲୋନୀ, ଯେଉଁଠାରେ କି ଆପଣ ଦେଖିବେ ଅତି ସୁନ୍ଦର ଦୃଶ୍ୟ ରହିଛି, ଯେଉଁ ରଙ୍ଗୀନ ମାହୋଲ ରହିଛି, ଡିଜେ ଗୀତର ତାଳେ ତାଳେ ଛୋଟ ଛୋଟ ଛୁଆମାନେ ବି ଡ୍ୟାନ୍ସ କରୁଛନ୍ତି। କ୍ୟାମେରା ପର୍ସନ ଅମରଙ୍କୁ କହି ଭିଜୁଆଲ ଦେଖେଇବାକୁ ଚାହିଁବି କି ଦେଖୁଛନ୍ତି ଛୋଟ ଛୋଟ ଝିଅମାନେ ବି ଡ୍ୟାନ୍ସ କରୁଛନ୍ତି ଏବଂ ଏଇ ଯେଉଁ ରଜକୁ ସମସ୍ତେ ପିଲାଠୁ ବୁଢ଼ା ସମସ୍ତେ ନିଜକୁ ସାମିଲ କରୁଛନ୍ତି, ପାଳନ କରୁଛନ୍ତି। ଏ ଯେଉଁ ରଙ୍ଗୀନ ଦୃଶ୍ୟ ରହିଛି ଆପଣ ଦେଖିପାରୁଥିବେ, ସମସ୍ତେ ନାଚୁଛନ୍ତି ଏବଂ ସିଏ ପିଲା ହୁଅନ୍ତୁ କି ଝିଅ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତେ କେହି ବି ନିଜକୁ ଇଏ ଖୁସି ଇଏ ମାହୋଲରେ ନିଜକୁ ହଜେଇବାକୁ ଚାହୁଁଛନ୍ତି ସମସ୍ତେ। ଏବଂ ଚାଲନ୍ତୁ ସିଧା ସେଇମାନଙ୍କ ସାଙ୍ଗେ କଥା ହେବା। ଆଜି ରଜ ରହିଛି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ ଆଜି ଯୋଜନା ହେଇଛି, କ'ଣ କ'ଣ ଘରେ ସବୁ ପିଠାପଣା ହେଇଛି ନା କ'ଣ ବ୍ୟବସ୍ଥା ହେଇଛି?
ଆମର ରଜରେ ତ ଓଡ଼ିଶାର ଗୋଟେ ମାନେ ଇଏ ପର୍ବ, 3 ଦିନ ଲାଗି ଧରେ, 3 ଦିନ ଲାଗି ହୁଏ। ତେଣୁକରି ଆମର ଏଠି ଭୋଜି ଭାତ ସବୁ ହେଉଛି। ଆମେ ସବୁ ଏଠି କଲୋନୀ ସବୁ ରୋଷେଇବାସ ଚାଲିଛି, ଖାଇବା ପିଇବା କରିବୁ। ଘରେ ପିଠା ହେଇଥିଲା ଆଉ ସକାଳେ।
ଭୋଜି ଭାତ ହଉଛି। ତେବେ ମୋ ପାଖରେ ଆଉ ଜଣେ ଝିଅ ଅଛନ୍ତି, ତମେ ଆଜି ରଜରେ ନୂଆ ଡ୍ରେସ୍ ପିନ୍ଧିଛ, କେତେ ଖୁସି ଅଛ, କ'ଣ କ'ଣ ସବୁ ଆଜି ଯୋଜନା ହେଇଛି?
ଆଜି ବହୁତ ଖୁସି ଲାଗୁଛି, ମାନେ ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ତ ଆଜି କିଛି କାମ କରିବାକୁ ବି ଦେବେନି ଘର ଲୋକ, ଆଉ ଦୋଳି ବି ଏକଦମ ପୁରା ଖୁସି, ସାଙ୍ଗସାଥିଙ୍କ ସହିତ ମଜି ମସ୍ତି ଏକଦମ ପୁରା ଭଲ।
ସାଙ୍ଗସାଥିଙ୍କ ସହିତ ମଜା ମସ୍ତି। ସତ କଥା କହିଲେ ରଜକୁ ଯେମିତି ସମସ୍ତେ ଚାହିଁ ରହିଥାନ୍ତି ରଜକୁ, ତମେ ଆଜି କେତେ ମସ୍ତି କରୁଛ, କେତେ ଆଜି ଖୁସି ଅଛ?
ବହୁତ ମସ୍ତି କରିଛି। ସାଙ୍ଗମାନେ, ଭଉଣୀମାନେ ଆଉ ମାମା ପାପା ମୋତେ କିଛି କାମ କରିବାକୁ ଦଉନାହାନ୍ତି। ମାଇଁ ବି ବହୁତ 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 ଭଲ ଇନ୍ତଜାମ କରିଛନ୍ତି ଆମ ପାଇଁ, ସେଥିପାଇଁ ବହୁତ ଖୁସି ଅଛୁ।
କେହି କାମ କରିବାକୁ ଦଉନାହାନ୍ତି, କେବଳ ଦୋଳି ଖେଳା ହଉଛି, ମସ୍ତି କରାହଉଛି। ଏବଂ ଆମ ଆଉ ଜଣେ ଝିଅ ବି ଅଛନ୍ତି, ତମେ ଆଜି କେତେ ଖୁସି ଅଛ, ରଜ ଦୋଳିରେ ଝୁଲୁଛ ଆଉ କ'ଣ କ'ଣ ସବୁ କରିଛ, ଆଜି ନୂଆ ଡ୍ରେସ୍ କରିଛ, କ'ଣ କ'ଣ କରିଛ?
ମୁଁ ଆଜି ବହୁତ ଖୁସି ଅଛି। ଏଇ ଦିନଟାକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, କାହିଁକିନା ମୁଁ ସବୁବେଳେ ବର୍ଷେ ହେଲାଣି ବହୁତ ବିଜି ରହୁଛି, ତ ସେଥିପାଇଁ ଦୋଳି ପାଇଁ ଆମେ କିଛି ଜାଣିନଥିଲୁ। ତ ଆଜି ବହୁତ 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 ଭଲ ଲାଗୁଛି। ଆଜି କି କିଛି ବି କାମ କରିବାକୁ ବି ଦିଆ ହଉନି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପୁରା ଖୁସି ଅଛନ୍ତି ସମସ୍ତେ, ଯେଉଁଭଳିଆ ଦେଖିପାରୁଥିବେ କି ରଜର ମାହୋଲ ରହିଛି, ପୁରା ସରଗରମ ରହିଛି। ମ୍ୟାଡାମ, କେତେ ମସ୍ତି କରୁଛନ୍ତି ଆପଣମାନେ?
ମସ୍ତି ମାନେ ବର୍ଷକୁ ଗୋଟେ ଥର ଆସେ, ଯାହାକି 3 ଦିନ ଧରି ଆମେ ପାଳିଥାଉ। ସେଇ 3 ଦିନରେ ସବୁ ମାର୍କେଟିଂ କରୁ ଏବଂ ଭଲ ମନ୍ଦ କିଣୁ ଏବଂ ରେଷ୍ଟ ବି ମିଳେ। ଆଉ ବର୍ଷ ସାରାର ଦୋଳି ଖେଳର ମଜା ଅଧିକ ଲାଗେ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମାହୋଲ ଅଛି, ପୁରା ସରଗରମ ମାହୋଲ ଅଛି, ପୁରା ଉତ୍ସବ ମୁଖର ଅଛି। ଗାଁଠୁ ସହର ସମସ୍ତେ ଦୋଳି ଖେଳରେ ମାତୁଛନ୍ତି। ଏବଂ ଆପଣ ଯୋଉ ଦେଖିଥିବେ, ତମେ ଦୋଳି ଖେଳୁଛ ଆଜି, ସତରେ ଆଗରୁ କେବେ ଦୋଳି ଖେଳିଛ ନା ଫାର୍ଷ୍ଟ ଟାଇମ୍ ଦୋଳି ଖେଳୁଛ?
ନାଇଁ, ମାନେ ବର୍ଷ ସାରାରେ କେବେ ଏମିତି ଦୋଳି ଫୋଳି କିଛି ଜାଣା ନଥାଏ ଏକଦମ, ତ ରଜଟାରେ ବହୁତ ୱେଟ୍ ଥାଏ ଆଉ ଏସି ଦୋଳି ଖେଳ ବହୁତ ମଜା ଲାଗେ।
ମଜା ଲାଗେ। ଦେଖିପାରୁଥିବେ ସମସ୍ତେ ଦୋଳି ଖେଳୁଛନ୍ତି। ଏଇ ଯୋଉ ମାହୋଲ ରହିଛି ପୁରା ସୁନ୍ଦର ମାହୋଲ ରହିଛି, ସୁନ୍ଦର ବାତାବରଣ ରହିଛି, କାରଣ ରଜ ଯୋଉ 3 ଦିନ ଧୁମ୍ ମସ୍ତି କରନ୍ତି ସମସ୍ତେ। ଏଇ ଯୋଉ ପରମ୍ପରା ନିଆରା ଓଡ଼ିଆ ପରମ୍ପରା କେଉଁ କାଳରୁ ରହିଆସି, କେଉଁ ଯୁଗରୁ ରହିଆସି ଏବଂ ସମସ୍ତେ ଦେଖିପାରୁଥିବେ ଝିଅମାନେ ବି ସମସ୍ତେ ସାମିଲ ହେଇଛନ୍ତି ରଜରେ। ଆପଣମାନେ କେତେ ମସ୍ତି କରୁଛନ୍ତି?
ଫୁଲ ମସ୍ତି।
ଫୁଲ ମସ୍ତି କରୁଛନ୍ତି। ତେବେ ଯେଉଁଭଳି ଭାବେ ସମସ୍ତେ ମସ୍ତି କରୁଛନ୍ତି, ପିଙ୍କି, ତମେ ଆଉ କ'ଣ କ'ଣ କରୁଛ ଆଜି? ପ୍ଲାନିଂ କ'ଣ ଅଛି, କୁଆଡ଼େ ବୁଲାବୁଲି ସାଙ୍ଗମାନଙ୍କ ସହିତ?
ହଁ, ମାର୍କେଟିଂ ଯିବାର ଅଛି, ତ ଆଉ ବି କିଛି ଫିଲ୍ମ ଦେଖିବାର ଅଛି, ତ ବହୁତ ମଜା ଲାଗୁଛି ଆଜି।
ମାର୍କେଟିଂ କରିବା ଅଛି, ଫିଲ୍ମ ଦେଖିବାର ଅଛି, ତ ରଜର ବି ରଜ ଗୀତରେ ଟିକେ ଡ୍ୟାନ୍ସ ହେଇଯାଉ, ଆମେ ଦେଖିବାକୁ ଚାହିଁବୁ କି ରଜ ଗୀତରେ ବି ଯେଉଁଭଳିଆ ଡ୍ୟାନ୍ସ ଟିକେ ଦେଖିବାକୁ ଚାହିଁବୁ, ଟିକେ ରଜ ଗୀତ ଡ୍ୟାନ୍ସ ହେଇଯାଉ। ତ ଆପଣ ଦେଖିପାରୁଥିବେ ସମସ୍ତେ ସଂଗ୍ରାମ କି ଏ ଯୋଉ ଖୁସିର ମାହୋଲ, ସମସ୍ତଙ୍କ ଭିତରେ ଖୁସି ଅଛି, କାରଣ ରଜକୁ ସମସ୍ତେ ବର୍ଷ ସାରା ତମାମ ଚାହିଁ ରହିଥାନ୍ତି। ଏଇ ଯୋଉ ରଜ କେତେବେଳେ ଆସେ ଆପଣ ଦେଖିପାରୁଥିବେ ଭିଜୁଆଲ ବି ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ ସମସ୍ତେ ରଜରେ ନିଜକୁ ସାମିଲ କରୁଛନ୍ତି। ତମେ ଆଜି କେତେ ମସ୍ତି କରୁଛ?
ବହୁତ ମସ୍ତି କରିଛି, ମସ୍ତିର ସୀମା ପାରେ।
ମସ୍ତିର ସୀମା। ଆଉ କ'ଣ ପ୍ଲାନିଂ କ'ଣ ଅଛି ସାଙ୍ଗମାନଙ୍କ ସହିତ?
କିଛି ନାହିଁ, ଜଷ୍ଟ ଦୋଳି ଖେଳିବାର ଅଛି, ମସ୍ତି କରିବାର ଅଛି, ଫିଲ୍ମ ଦେଖିବାର ଅଛି, ବହୁତ କିଛି ପ୍ଲାନ୍ ଅଛି। ତାର ଡିସିସନ୍ ଏଠି ଡେସ୍କ୍ରାଇବ୍ କରିହବନି, ତ ସେତିକି ଭଲ ଲାଗେ।
ନିଶ୍ଚିତ ଭାବରେ ପୁରା ଜୋରଦାର। ତମର କ'ଣ କହିବ, କେତେ ମସ୍ତି କରୁଛ? ବହୁତ ମସ୍ତି କରୁଛ। ସଂଗ୍ରାମ, ଦେଖୁଥିବେ ସବୁଆଡେ ମାହୋଲ ରଜର ପ୍ରଭାବ ପୁରା ପଡିଛି, ଗାଁଠୁ ସହର ସମସ୍ତେ ଉତ୍ସବ ମୁଖର, କେଉଁଠି ଦୋଳିକୁ ଫୁଲରେ ସଜା ହେଇଛି ତ କେଉଁଠି ପିଠା ପଣାରେ ପୁରାପୁରି ମସ୍ତି କରୁଛନ୍ତି ସମସ୍ତେ। ସଂଗ୍ରାମ,
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଝିଅ ବୋହୂ ଏବଂ ବିଶେଷ କରି ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ରଜ ପର୍ବ ପାଳନ କରିବା ପାଇଁ ତାର ଏକ ଝଲକ କେବଳ ଆପଣ ଦେଖିଲେ। ଏ କଥା ବା ଏ ପରିସ୍ଥିତି ରାଜ୍ୟର ସମଗ୍ର ସବୁ ଅଞ୍ଚଳରେ, ସବୁ ପୁରପଲ୍ଲୀରେ ଝିଅ ବୋହୂମାନେ ସଜେଇ ହେଇଛନ୍ତି। ପାନ ପୋଡ଼ପିଠା ଭିତରେ, ଦୋଳି ଖେଳ ଭିତରେ ରଜ ଉତ୍ସବ ପାଳନ କରୁଛନ୍ତି। ତା ସେପଟେ ପୁରୁଷମାନେ ମଧ୍ୟ ଲୁଡୁ ଏବଂ ତାସର ଆସରରେ ଜମିଲେଣି।